ଆମର ବର୍ତ୍ତମାନ ଅଙ୍କି ଆଉ ମିକିର ଦୌଡ଼ା କମ୍ପିଟିସନ୍ ଚାଲିବ। ଏଇ ଇଆଡ଼େ ଅନାଅ, ମୁଁ କହିସାରେ। 1, 2, 3, ଷ୍ଟାର୍ଟ, ଆସ। ଏ ହେ, ଅଙ୍କି ଜିତିଗଲା। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମର ଏଇ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆମେ ବ୍ଲଗ୍ ତରଫ ବଢ଼ିବା। ମିକି ଆମର ଏଇ ଦେଖନ୍ତୁ, ମିକି ପୁରା ସଜ ହେଇଯାଇଛି। ମିକି ଭାରି ଖୁସି ଅଛି ଆଜି। ମିକି, କ'ଣ କହିବ?
ମୁଁ କଣ ପାଇଁ କହିବି କଣ?
ଆମ ଭିଡ଼ିଓ କ'ଣ କରିବେ?
ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ।
ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ମିକି ରେଡ଼ି। କବିତା ତାର ଚାହା ପିଇକି ଘରକୁ ଗଲାଣି। ଆଉ ଆମ ଦେଖନ୍ତୁ, ଆମ ପିଜୁଳି ଗଛ ଏବେ ନୂଆ ନୂଆ କଷି ହେଇଛି। ପିଜୁଳିରେ ଯେଉଁ ଟାଇପ୍ର କଷି ହେଇଛି, ଆମ ପିଜୁଳି ଗଛ ପୁରା ପାଖରେ। ଆମ ଡାଳିମ୍ବ ଗଛ ଦେଖନ୍ତୁ, ଡାଳିମ୍ବ ହେଇଛି ଗଛରେ, ନୂଆ ନୂଆ କଷି ଧରିଛି। କବିତା ତ ଥଣ୍ଡା ହେଇଯାଇଛି କିରେ?
ସବୁ ଖାଇ।
ବୋଉ, ମୋ ବୋଉ ଗୁଡ଼ାକୁ ବସିକି ହସିବେ ନା ଟିକେ। ବୋଉର ଗୁଡ଼ାକୁ ସରିଯାଇଛି। ମୋ ବୋଉ ଗୁଡ଼ାକୁ ଏଠି ମିଳିବନି ଅନୁଗୁଳରେ। ମୋ ତ ଗୁଡ଼ାକୁ ନାହିଁ ଲୋ। ମୋ ବୋଉ ଗୁଡ଼ାକୁ ଶେଷ। ମୋ ବୋଉର ଗୋଟେ ଅଭ୍ୟାସ। ଆଉ ଦେଖନ୍ତୁ, ଆମ ସାଇଡ଼ର ଭ୍ୟୁ କେତେ ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର।
ରାତି ହେଇଯିବ, ବୁଲିଯିବାନି ବାବା?
ରାତି ହେଇଯିବ।
ହଁ।
ଯିବା ବୁଲି। ତେବେ ଚାଲନ୍ତୁ ଆମେ ଟିକେ ବାହାରେ ବୁଲି। ଆମେ ଚାଲିଲୁ ବୁଲି। ଆମ ଆଗରେ ଅଛି, ଆମେ ଆମ ବାଇକ୍ରେ ଚାଲିବୁ। ଫାଇନାଲି ଆମେ ପହଞ୍ଚିଗଲୁ ହିନ୍ଦୋଳ ଡ୍ୟାମ୍ରେ। ଦେଖିପାରୁଥିବେ ସବୁ ସାଇଡ଼ଟି ବହୁତ ସୁନ୍ଦର ହେଇଛି ଆଉ ଚାରିଆଡ଼େ ହେଉଛି ଜଙ୍ଗଲ ଆଉ ପାହାଡ଼ରେ ପରିପୂର୍ଣ୍ଣ ହେଉଛି ଆମ ଏଇ ହିନ୍ଦୋଳ ଡ୍ୟାମ୍। ବହୁତ ସୁନ୍ଦର ହେଇଛି। ମିକିର ଏଠି ଫଟୋ ଉଠିବ। ହଁ, ଦେଖି ବହୁତ ସୁନ୍ଦର ଭ୍ୟୁ ଆମ ହିନ୍ଦୋଳ ପ୍ରୋଜେକ୍ଟ। ଏଟା ସବୁ ପାଣି ହେଇଯାଏ। ମିକି, ଜାଣିଲୁ କି? ଏଟା ସବୁ ପାଣି ହେଇଯାଇଥାଏ। ଏଇନା ପାଣି ନାହିଁ, ଖରାଦିନ ଶୁଖିଯାଇଛି ପାଣି ଖାଲି ସେଠି ଅଛି।
ହେକଡରା ପୁରା ଫୁଲ।
ପାଣି ଏଇନା ନାହିଁ ବୋଲିକି ଆମେ ଏଠିକି ଆସିପାରୁଛେ। ଏରା ସବୁ ପାଣି ଫୁଲ ହେଇଯାଏ। ରାସ୍ତା ସେପଟେ ଅଛି, ରାସ୍ତାଟା ଆରପଟେ। ଆଉ ସାଇଡ଼ର ଭ୍ୟୁଟା ବଢ଼ିଆ ଲାଗୁଛି, ସୁନ୍ଦର ଭ୍ୟୁ।
ବଢିଆ ପବନ ହଉଛି ବାବା।
ୱାହ, ନାଇସ୍। ସନ୍ଧ୍ୟା ସମୟ ଆସିସାରିଲାଣି। ବର୍ତ୍ତମାନ ସମୟ ହେବ 6ଟା ବାଜିଲାଣି। ଆଉ ସେପଟେ ଗୋଟେ ରାଇସ୍ ମିଲ୍ ଅଛି। ରାଇସ୍ ମିଲ୍ ଜାଣିଛୁ କ'ଣ?
ନା।
ଚାଉଳ ଫ୍ୟାକ୍ଟ୍ରି। ମିକି, କେମିତି ଲାଗୁଛି? ଭଲ ଲାଗୁଛି? ଦେଖୁଛ କେତେ ପାଣି? ଏରା ସବୁ ଫୁଲ ହେଇଯାଏ ପ୍ରୋଜେକ୍ଟ, ଦେଖୁଛ?
ଛିଡା ହେଇଯାଏ ବାବା।
ହଁ, ଏରା ସବୁ ପାଣି ହେଇଯାଇଥାଏ। ଆମେ ଏରା ସବୁ ପାଣିରେ ଠିଆ ହେଇଛେ ଜାଣ।
ଆମେ ଆଇଲା ବେଳକୁ ତ
ଏ ଯୋଉଟା ଭାଡ଼ି ଦେଖାଇନି, ସେଟା ପୁରା ଫୁଲ ଉଠିଯାଏ।
ହଁ।
ଆମ ବାଇକ୍ ଥୁଆ ହେଇଛି। ଭିତରଟା ଭଲ ଲାଗୁନି। ଆମର ବର୍ତ୍ତମାନ ଅଙ୍କି ଆଉ ମିକିର ଦୌଡ଼ା କମ୍ପିଟିସନ୍ ଚାଲିବ। ଏଇ ଇଆଡ଼େ ଅନାଅ, ମୁଁ କହିସାରେ। 1, 2, 3, ଷ୍ଟାର୍ଟ, ଆସ। ଏ ହେ, ଅଙ୍କି ଜିତିଗଲା, ମିକି ହାରିଗଲା। ମିକି ହାରିଗଲା। ଆଉ ହଉ, ଠିକ ଅଛି, କିଛି ନାହିଁ। ଆଉ ଥରେ କରିବା କି? ହଉ। ମିକି, ଦେଖୁଛୁ ତ କେତେ ପାଣି ଅଛି? ସେପଟେ ପିଲା ଗୁଡ଼ା ସବୁ ଅଛନ୍ତି।
କଣ କରୁଛନ୍ତି?
ବଇଛନ୍ତି ସବୁ, ପବନ ଖାଉଛନ୍ତି। ଦେଖୁଛୁ, ଚାରିଆଡ଼େ ଘାସ ପୁରା ହେଇଯାଇଛି।
ଚାଲ ଉଠି।
ଆମେ ଜାଣ ପାଣିରେ ଅଛି, ଜାଣିଛୁ ନା ନାଇଁ? ଆମେ ବର୍ତ୍ତମାନ ପାଣିରେ ଅଛି। ଚୁଲବୁଲିକି ଆଣିଥିଲେ ହେଇଥାନ୍ତା, ବୁଲିଥାନ୍ତା।
କତ କଣ କି?
ଚୁଲବୁଲି ଜାଣିକି ଦେଖେଇଦବା।
ମିକି, ଚାଲ ଯିବା। ଅଙ୍କି, ଆସ।
ନଈଟା ଗୋଟେ ଫଟୋଟେ ଉଠା, ବହୁତ ସୁନ୍ଦର ହେଇଛି।
ପାହାଡ଼ର। ଆସ ଯିବା। ବର୍ତ୍ତମାନ ଆମେ ବାହାରିଲୁ। କେମିତି ଲାଗିଲା?
ଭଲ।
ଭଲ ଲାଗିଲା। ବାଇକ୍ରେ ବସ।
ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଆମେ ଘରକୁ ଯିବା। ଗଲେ ହାତୀ ଏରିଆ ଜାଗା, ହାତୀ ପଳେଇ ଆସିବ ତାର।
ପଳେଇ ଆସିବ।
ପାଣି ପିଇବା ପାଇଁ ଆସିଛି ନା ପ୍ରୋଜେକ୍ଟ।
ପବନ କେମିତି ଦଉଛି?
ହାତୀ ପାଣି ପିଇବା।
ଗାଁଟି ବହୁତ ଧୀରେ ଧୀରେ ବଢ଼ୁଛି ନା?
ଆହୁରି ଆସେ।
ସନ୍ଧ୍ୟା ହେଇ ଆସିଲାଣି। ଆମେ ବର୍ତ୍ତମାନ ପ୍ରୋଜେକ୍ଟ ଆଡ଼େ ବୁଲିକି ପଳେଇ ଆସିଲୁଣି। ଛାତ ଉପରକୁ ଯିବା କି ରେ?
ହଁ, ଆସ।
ଚାଲ, ଆମେ ଛାତ ଉପରକୁ ଯିବା।
ଆମେ ସେ ଜାଗାକୁ ଯାଇଥିଲୁ।
ପ୍ରୋଜେକ୍ଟଟା ବଢ଼ିଆ ଲାଗୁଛି ରେ, କି ଖୋଲା ପବନ।
ତୁମେ କାଇଁ କହିଲ? ପବନ, କେତେ ପବନ।
ମୁଁ ତମାନେ ଏଠି ପବନ ଖାଉଛି, ଆମ ପ୍ରୋଜେକ୍ଟରେ ପବନ ଖାଇଛି।
ଆମର ମିକି ବର୍ତ୍ତମାନ ବାହାରିଲା। ମିକି, ଉପରକୁ ଆସ। ମିକି ନା ଉପରକୁ ଆସିବ ଏପଟେ। କୁଆଡ଼େ ଗଲୁ କିରେ?
ଟିକିରେ ଖାଲି ବସିଛି।
ଓହୋ, ଡାକୁଛନ୍ତି ମୋ ଗୁଡ଼ା କାଟୁଛି।
ମିକି, ଉପରେ ଯୋଉ ଯାଇଥିଲୁ ବୁଲିବା ପାଇଁ ପ୍ରୋଜେକ୍ଟ ଆଡ଼େ, କେମିତି ଲାଗିଲା?
ପୁରା ବଢିଆ ପବନ ହେଲା। ପାଣି ବହୁଛି। ତୁ ଯାଇଥିଲୁ।
କହିଦେଲୁ କେମିତି ପବନ ହଉଥିଲା, କହିଦେଲୁ।
ପୁରା ପବନ ଜୋରସେ ହଉଥିଲା ଆଉ ମାଛ ଥିଲେ ଆଉ ୟା ପାଣି।
ମତେ ତ ନେଲୁନି।
ତୁ ଆସିଲୁନି ତ।
ଭିଉଟା ବଢ଼ିଆ ଲାଗୁଛି। ଧ୍ୟାନ ଆସୁଛି। ଧ୍ୟାନ ଡାକିଲୁ।
ଦିଆନୁ।
କାହା ସେ ଟାଟା କରୁଛି, ବାଡ଼ଉଛି। ଲାଇଟ୍ ଆସିଗଲାଣି। ଏଇଥିରେ ଗୋଟେ ଚଢ଼େଇ ବସା କରିଛି, ଜାଣିଛୁ ନା ନାଇଁ? ଅଛି ନା। ବର୍ତ୍ତମାନ ଆମ ହିନ୍ଦୋଳରେ ଲାଇନ୍ ନାହିଁ, ଚାରିଆଡ଼େ ଅନ୍ଧାର, ପବନ ବି ହେଉଛି ଆଉ ବିଜୁଳି ଫିଜୁଳି ମାରୁଛି, ଦେଖିପାରୁଥିବେ। ମୋ ବୋଉଟି ବସିଛି। ବୋଉ ଆସେ, ଦେଖିବା କବିତାର ସବୁ କ'ଣ କରୁଛନ୍ତି। ଆମର ଏଠି କ'ଣ ଭେଣ୍ଡି ଭଜା ହେବ କି? ଭେଣ୍ଡି ଭଜା ହେବ ଏଠି। ଭୋକ ଜୋର ବୋଧେ ତମମାନଙ୍କୁ ସବୁ ନା? ପଖାଳ ଖିଆ ଚାଲିଛି ଏପଟେ, କବିତାର ମୁଢ଼ି ଖିଆ ଚାଲିଛି। ମିକି, ବସି କ'ଣ ଦେଖୁଛୁ? ସିରିଏଲ କ'ଣ? ଫିଲ୍ମ। ଆମର ମୋବାଇଲରେ ଫିଲ୍ମ, ଟିଭି ଖରାପ ଆମର ନା। ଭେଣ୍ଡି ଭଜା ହେଲେ ପଖାଳ ଖିଆ ହବ, ଗରମ ତ ରହିହଉନି ଆଉ। ଦେଖ, ଚାରିଆଡ଼େ ପୁରା ଅନ୍ଧାର। ମୋ ବୋଉ ଆସିଗଲା। ବୋଉ ଆସେ। ମୋ ବୋଉର ଝାଡ଼ା ହେଉଛି, ଦୁର୍ବଳ ହେଇଯାଉଛି। ମୋ ବୋଉକୁ ଯାଇ ଫଟୋ କରି ଛାଡ଼େ। ମୋ ବୋଉର ବି ଭଲ ହେଇଯାଉ। କି ପବନ ବେ! ପବନରେ ମିକିର ନାଚ ଦେଖ। ବୋପା, ଜୋର ପବନ। ଆମ ଗଛ ପୁରା, ଆମ ଡାଳିମ୍ବ ଗଛ ଜୋରସୋରେ ହଲୁଛି। ଚାରିଆଡ଼େ ଅନ୍ଧାର।
ଆର ରବିବାର ଆମେ ଯିବୁ ରେ ଭୁବନେଶ୍ୱର। ଆଉ କାଲି ଆର ରବିବାର ଯିବୁ ରେ ଆମେ ଭୁବନେଶ୍ୱର।
ପବନ କେତେ ଜୋରେ ପବନ ହଉଛି ଆମ ଗଛ ପୁରା। ମିକି, ଇଆଡ଼େ ପଳେଇବା। ବୋଉ କୁଆଡ଼େ ଗଲା? ଭାଇ ଚଢ଼ ପଳେଇବା। ବର୍ଷା ଆରମ୍ଭ ହେଇଗଲାଣି। ଆଜି ଯାହେଲେ ଟିକେ ବର୍ଷା ହେବା କଥା, ଦେବସ୍ନାନ ପୂର୍ଣ୍ଣମୀ, କିନ୍ତୁ ସକାଳେ ହେବା କଥା, ଏଇନା ହେଉଛି। ଆଉ ବିଜୁଳି ଦେଖନ୍ତୁ, କେତେ ଜୋରେ ବିଜୁଳି ମାରୁଛି ଏଇନା ବର୍ତ୍ତମାନ। ଆମ ଗଛ ଗୁଡ଼ା ସବୁ ହଲି ଝୁଲି ପକଉଛି। ମୋ ବୋଉ କୁଆଡ଼େ ଗଲା? କେତେ ଜୋରେ ପବନ ହେଉଛି, ଘଡ଼ଘଡ଼ି ମାରୁଛି। ବୋଉର ଏଇ ଜନ୍ମ ଗୁଡ଼ା ଘଷି ଲାଇନ୍ ଚାରିଆଡ଼େ ନାହିଁ। ପବନ ବିଜୁଳି କେତେ ଜୋରେ ମାରୁଛି ଜୋରେ। ଭେଣ୍ଡି ଭଜା, ଆଳୁ ଭେଣ୍ଡି ଭଜା, ଭେଣ୍ଡି ଭଜାକୁ ପଖାଳ ଖିଆଯିବ। ଆଉ ଆମର ପଖାଳ ସାଙ୍ଗକୁ ଭଜା, ଭେଣ୍ଡି ଆଳୁ ଆଉ ଆମ୍ବ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସରିଗଲା। ଆଉ ଆମ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲଟାକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। Bye bye.